ତ ଇହାଦେ ବାବୁକେ ତେଲ ଲଗେଇ ଆସିଛନ୍, ତାହାକେ ତେଲ ଲଗଉଛନ୍। ମୁଇଁ ଏଇଟା ଭାତ ଦାଲ ହେଲାନ, ତ ଇହାଦେ ମୁଇଁ ଯାଉଛେଁ ମୋର୍।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ସବେ ଠିକ୍ ଠାକ୍ ଅଛୁଁ, ହେନ୍ତା ଦୁଃଖେ ସୁଖେ ଚାଲିଛେ। ଆଉ ଏଇଟା ଦେଖ, ଆଜକା କିନି ହସ୍ପିଟାଲ ଯିବାର ଅଛି ମୋତେ ମୋର୍ ଅଣ୍ଟା ଦୁଖା ଲାଗି। କାଲି ମେଡ଼ିସିନ ଖାଇଲା ବାଦ ବି କିନି ମୋତେ ନାଇଁ ଭଲ୍ ଲାଗଲା। ତ ମୁଇଁ ତାକୁ କହିଲି କି ଯିମା ଟିକେ ହସ୍ପିଟାଲ କହିକିରି, ତ ସେ ବି ହଁ କହିଲେ, ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି ଯିମା ବୋଲି। କ୍ରିଷ୍ଣାକେ ସ୍କୁଲ ତ ବଟେଇ ଦେଇଥିଲି, ତ ବାବୁକେ ଶୁଏଇ ଦେଇଥିଲି। ଆଉ ଏଇ ଟାଇମ୍ରେ ମୁଇଁ ମୋର୍ ରନ୍ଧା ବଢ଼ା ଅଧା ତିଆ ସାରି ଦେଇଥିଲି ନ। କଲରା ଭଜା ଏଇଟା କର୍ମି, ତ ସେଥିର୍ଲାଗି କଲରାକେ କାଟୁଛେଁ। ଠିଆ ହେଇକିରି କାଟି ନାଇଁ ପାରେ କହିଲି, ଆଉ ଆସିକିରି ଇନ ବସିକିରି କାଟିଲି। ତାପରେ ଦେଖ, ଏଇଟା ଦୁହି ମା ପୁଅ ରେଡ଼ି ହେଇକରି ବାହାରି ପଡ଼ଲୁ। ଆଉ ଭାବୁଥିଲି ବାବୁ ଶୋଇ ପଡ଼ିଛେ ତ ନେଇକରି ନାଇଁ ଯାଏ, ନାନୀ ଖନ ଶୁଏଇଦେବି ବୋଲି। ବାକି ଠିକ୍ ଆସିଲି ଇନକେ କି ଆମର୍ ବାବୁ ଉଠି ପଡ଼ଲା। ତ ଫେର୍ ମୁଇଁ ବାବୁକେ ଧରିକରି ଗଲି। ଆଉ ଏଇଥର ଉଠବା ହେଲେ ବି ଖେଲେ ନାଇଁ, କାନ୍ଦସି ମତେ ଦେଖିଲେ, ତ ହେଥିର୍ଲାଗି। ତାରପରେ ଦେଖ, ଆଜକା ମୁଇଁ କାଁ କାଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ସବୁ ସିଲ୍କ ଶାଢ଼ୀ ମାନେ ଦେଖ, ବନାରସୀ ବାଗିରଟା, ତ କେତେ ବଢ଼ିଆ ଲାଗୁଛେ ଦେଖ। ଏଥିର୍ ସବୁ କଲର୍ ମିଲିଯିବା ଆପଣମାନଙ୍କୁ। ଭ୍ୟୁ ପ୍ରଡ଼କ୍ଟରେ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରବେ। ଆଉ ବି ସେନ୍କି ଢୁକବ କିନି ବୋଲେ ଆଉ ବି ବହୁତ ସାରା ଶାଢ଼ୀ ପଟାନୁ ନେଇକିରି ସବୁ ଜିନିଷ୍ ଦେଖବା। ତ ସେନ୍କି ଯାଇକିରି ଆପଣମାନେ ଏସବୁ ଜିନିଷ୍ ପରଚେସ୍ କରିପାରବେ। ଇହାଦେ ବହୁତ ବଢ଼ିଆ ସିଜନ୍ରେ କିନି ଅଫର୍ ଚାଲିଥିସି, ତ ଘାଏ ଦେଖି ଦେଖିବେ। ଦେଖ, କେତେ ବଢ଼ିଆ ବଢ଼ିଆ କଲର୍ ମାନେ ଅଛି। ଇ ଶାଢ଼ୀଟା ମତେ ସବୁନୁ ବେଷ୍ଟ ଲାଗଲା। ଭାବୁଛେ ମୁଇଁ ଆଜ୍ ନାଇଁହେଲେ କାଲ୍ ଗୁଟେ ମଗାମି। ମୁଇଁ ତ ପିନ୍ଧେ ନାଇଁ ଏନ୍ତା ଶାଢ଼ୀ ମାନେ, ବାକି କେନ୍କେ ଗଲି ହେଲେ ଯେନ୍ତା ପାର୍ଟି, କାହିଁ କାହିଁ ବିହାଘର ଏନ୍ତା ମାନକେ ପିନ୍ଧିକିରି ବଢ଼ିଆ। ଏଇଟା ବିହା ହେଲା ବେଲେ ବି ଏନ୍ତାଟା ପିନ୍ଧିକିରି ଲୋକ୍ ବିହା ହଉଛନ୍। ଏତ୍କି ବଢ଼ିଆ ଶାଢ଼ୀ ମାନେ ଦେଖ, କଲର୍ ମାନେ ବି ବଢ଼ିଆ ଦିଶୁଛେ। ଏଇଟା ସିନ୍ଥେଟିକ୍ ଶାଢ଼ୀ ମାନେ। ଏଇଟା ଦେଖ, ଚୁନରି ପ୍ରିଣ୍ଟର ଶାଢ଼ୀ ମାନେ, ଏଥିରେ ସବୁ କଲର୍ ମିଲିଯିବା ଆପଣମାନଙ୍କୁ। ମୋର୍ ଇ ଭିଡ଼ିଓକେ ଛିଁବ ବେଲେ ଦେଖବ, ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୁଟେ ଅପସନ୍ଟେ ଦିଖୁଥିବା, ତ ସେନ୍କେ ଯାଇକିରି ଆପଣମାନେ ଏଇ ସବୁକେ ଦେଖିପାରିବେ। ତ କେନ୍ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ୍ ଲାଗଲା, ସେଇଟା ବି କମେଣ୍ଟ କରିକିରି ବତାବେ। ମୁଇଁ ଜାନିଛେ କେତେ ଲୋକ ଏଇ ଜିନିଷ୍ ମାନେ ବୋର୍ ଲାଗ୍ସି, ବାକି କାଁ କରବ, ଆମର୍ କାମ ଏଇଟା, ତ ଆମେ କରସୁଁ। ଯାହାକେ ବୋର୍ ଲାଗ୍ବା କିନି ସେମାନେ ଭିଡ଼ିଓକେ ସ୍କିପ୍ କରିଦେବେ।
ଆମେ ଯାଉଛୁ ଏଇଟା ହସ୍ପିଟାଲ। ଦେଖୁନ୍, ବାବୁ ଶୋଇ ପଡ଼ିଥିଲା, ନାନୀ ନ ଶୋଇଦେବି କହୁଥିଲି, ବାକି ଉଠି ପଡ଼ିଲା।
ଏଇଟା ଆମେ ପହଞ୍ଚି ଗଲୁ ସରକାରୀ ହସ୍ପିଟାଲ। ବେଶୀ ଦୂର ନୁହେଁ, ଚାଲିକିରି ଆସବ ବୋଲେ 10 ମିନିଟ୍ କେତେ ଲାଗ୍ବା, ଆଉ ବାଇକ୍ରେ ଆସବ ବୋଲେ ତ 2-4 ମିନିଟ୍ରେ ବି ପହଞ୍ଚିଯିବ। ତ ଇନ କିନି ପୁରା ମାନେ ଖାଲି ଥିଲେ। ଲେଟ୍ରେ ଆସିଲୁ ଆମେ, 12 କି 12:30 ହେନ୍ତା ହେଇଥିଲାନ ଆସିଲୁ, ତ ପୁରା ଖାଲି ଥିଲେ, ନା ତ ବହୁତ ଭିଡ଼ ଥିସନ୍। ତ ଦେଖି ଦୁଖା କରି ଇଞ୍ଜେକ୍ସନ୍ ଦୁଇଟା ନେଇକିରି ତାରପରେ ଆମେ ଘରକେ ଗଲୁ। ତାପରେ ଏଇଟା ଖାନା ପିନା ଆମେ ବାଢ଼ି ପକେଇଛେଁ। ଦେଖ, ବରି ଭଜା କରିଥିଲି, ଦାଏଲ୍ ଆଉ କଲରା ଭଜା, ଆଉ ପାତଲଘଣ୍ଟା ଟିକେ କର୍ମି କହୁଥିଲି, ବାକି କରି ନାଇଁ ପାରିଲି। ତାପରେ ରୁଟି ଥିଲା ସକାଲରଟା, ସରି, ରାତିରଟା, ତ ଭାବଲି ରୁଟି ଗୁଟେ ବି ଖାଇଦେସି।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହେଇଯାଉଛି ଏଇଟା 7 ବଜବା। ଆଉ ସକାଳୁ ଉଠିଲି, ମୋର୍ ଅଣ୍ଟାଟା ଫିର୍ କଡ଼କଡ଼ ହଉଛି କେତେ ନି କେତେ। ଆଉ ସତ୍ କଥା, ସେ କିଚେନ୍କେ ସଫା ନା କଲି କେ ହେଦିନୁ ଏକା ଏଇଟା ହେଇଛେ। ଆଉ ଜୁହାର ଲାଗି ବୁଆ, ଆଉ ହେନ୍ତା ସବୁ କାମ ନା କରେ। ମୁଇଁ ଭାବଲି କିଛି ନାଇଁ ହୁଏ କହିକିରି, ବାକି ହେତ୍କି ଦିନୁ ଏକା ମୋର୍ ଅଣ୍ଟା ଏନ୍ତା ଅପାରୁ ହେଇଗଲା। ଆଉ ଇହାଦେ ବି ଦେଖ, ମେଡ଼ିସିନ ଖାଇଲି ନ, ଇଞ୍ଜେକ୍ସନ୍ ଲଗାଲି ନ, ଫିର୍ ବି ଭଲ୍ ନାଇଁ ଲାଗ୍ବା। ତ ଯାଉଛେଁ, ଅଧା ନା ବନ୍ଧେଇ, ସିଆଡ଼ଟା ଖାଲି ବର୍ଛିଟା ବନ୍ଧେଇ ଦେଲି, ବାକିଟା ନାନୀ ବନ୍ଧେଇଥିଲେ। ତ ବାକିଟା ଇହାଦେ ମୁଇଁ ନାସ୍ତା ପତ୍ର କ୍ରିଷ୍ଣା ଲାଗି ବନେଇଦେବି, ଆଉ ତାରପରେ ଯାଇକିରି ମୁଇଁ ବନ୍ଧାମି। ତ ମୁଇଁ ଭାବୁଛେ ନା କ୍ରିଷ୍ଣା ଲାଗି ଆଲୁ ବରା ଟିଫିନରେ ବନେଇଦେବି, ଆଉ ଖାଇବା ଚକେଲ ଟିକେ ବନେଇଦେବି। ଆଲୁ ଯୁଡ଼େଇଟା ବହରେଇଛେ।
ମୋର୍ ଦେହେଁ ଯେତେବେଲେ ଭଲ୍ ଥିସି ନା, ମତେ ଲାଗ୍ସି କି ମୁଇଁ ପଥର ପାହାଡ଼ ଫଟେଇ ଦେବି ବାଗିର୍, ମାନେ ହେତ୍କିରି ଜୋସ୍ ଲାଗ୍ସି କାମ୍ ବୁତା କରବାର୍ କେ। ବାକି ଦେହେଁ ହିଁ ଭଲ୍ ନାଇଁ ଥିଲେ କାଁ କର୍ମା କହୁନ୍। ତ ଏଇଟା ଦେଖ, ମୁଇଁ କିନି ନେକ୍ସଟ ଡେ ସକାଲର୍ ଭିଡ଼ିଓ ଥିଲା ଏଇଟା। ଆଉ ତାରପରେ ଏଇଟା ମୁଇଁ ଦେଖ ସବୁ ଗ୍ୟାସ୍ ଫ୍ୟାସ୍ ଏଇଟା ମାନେ ସବୁ ସଫା କରିଦଉଛେଁ। ଇଣ୍ଡକ୍ସନ୍କେ ବି ସଫା କରିଦେବି। କ୍ରିଷ୍ଣା ଲାଗି ଟିଫିନ୍ ବନାବାର ଅଛି, କ୍ରିଷ୍ଣା ଯିବା ସ୍କୁଲ। ଭିଡ଼ିଓକେ 2 ଦିନ କଣ୍ଟିନ୍ୟୁ କରିକିରି ମୁଇଁ କରିଛେଁ। ଆପଣମାନଙ୍କୁ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ସି କିନି, ପ୍ଲିଜ୍ ଗୋଟେ ଲାଇକ୍।
କରିବେ। ମତେ ନା ଘାଏ ଘାଏ ଭ୍ୟୁଜ୍ ନାଇଁ ଗଲେ ମନଟା ଟିକେ ମାନେ କାଣା କହେମି, ହିମ୍ମତ ଟିକେ ହାରଲା ବାଗିର୍ ଲାଗ୍ସି। ଫିର୍ ଭାବସିଁ କାଁ ହେଇଗଲା, ମୁଇଁ ରେଗୁଲାର ତ ଭିଡ଼ିଓ ଦଉଥିମି, ଆଜ୍ ନାଇଁ ହେଲେ କାଏଲ୍ ତ ଭ୍ୟୁଜ୍ ଯିବା ହିଁ ଯିବା। ଇହାଦେ ଲୋକମାନଙ୍କର କାମ ବୁତାର ଟାଇମ୍ ଏ ନା। ଦେଖ କେତେ ଲୋକ୍ ସବେ ଥୋଡ଼ି ନା ଘରେ ବସିକିରି ମୋବାଇଲ୍ ଦେଖିବେ। ବହୁତ ଲୋକର ବହୁତ ପ୍ରକାରର କାମ ଥିସି। କେତେ ଲୋକ ଏନ୍ତା ଅଛନ୍ ଯେ କାମ ସାଙ୍ଗେ ବି ଭିଡ଼ିଓ ଦେଖବାର୍ କେ ପସନ୍ଦ କରସନ୍, କାଏଁଯେ ତାହାକୁ ଆଦତ ହେଇଯାଇଛି, ଆଦତ ସେ ମଜବୁର ନାଇଁ କରସନ୍ କେଁ, ନାଇଁ ଦେଖିଲେ ଭଲ୍ ନାଇଁ ଲାଗେ। ବାକି କେତେ ଲୋକ୍ ନା ବହୁତ ସାରା କାମ ଯାହାର ଥିସି, ସେମାନେ ଏନ୍ତା କାମ ମାନେ ଯେନ୍ଟା କି ଭିଡ଼ିଓ ଦେଖିକିରି କରି ନାଇଁ ହୁଏ, ହେନ୍ତା କାମ ମାନକେ ଥୋଡ଼ି ନା ସେମାନେ କରିପାରବେ କି ଭିଡ଼ିଓ ଦେଖିପାରବେ। ଭିଡ଼ିଓ ନାଇଁ, ଭିଡ଼ିଓ ପାସରି ହେଇଯିସି, କାଁ କରବ, ଅଭ୍ୟାସ ହେଇଯାଇଛି ଭିଡ଼ିଓ ଭିଡ଼ିଓ କହିକିରି କିନି। ବୋଇଲେ ବହୁତ ଲୋକ ଆସନ୍, ଦିଦି ଭିଡ଼ିଓ କହିବ ନା, ଭିଡ଼ିଓ ଭିଡ଼ିଓ କେନ୍ତା କହୁଥିସ ବୋଲିକରି। ମୁଇଁ ଯେନ୍ଟା ବି କହେସିଁ, ବାକି ଆପଣମାନେ ତ ବୁଝି ଯାଏସନ୍ ନା କି ମୁଇଁ କାଣା କହେବାର୍ କି ଚାହେଁସିଟା। ତ ହେନ୍ତା କଥା। ଆଉ ସକାଲୁ ସକାଲୁ ଆଜ୍ ମା ସାଙ୍ଗେ କଥା ହେଲି। ଆଉ ମୋର୍ ମା ମୁଇଁ ସବୁଦିନ ମୋର୍ ମା ସକାଲୁ ଘାଏ ଫୋନ୍ କରସି, ତୋର୍ ଛୁଆମାନେ ଉଠଲେନ କିନି ବୋଲିକରି। ତ ହେନ୍ତା କଥା ହଉଥିଲୁ। ମୋର୍ ମା କହେଲା ରାତ୍ ଭର୍ ନାଇଁ ଶୁଇ ଆଜକା ଆମେ କହିକିରି। ତ କାଁ ହେଲା ଯେ ନାଇଁ ଶୁଇ କହିଲି। ତ ନାନୀ କିନି ମାନେ କାଣା କହେମି ଆଉ, ଇଥର ଟିକେ ବେଶୀ ଟିକେ ତାର୍ ଦିମାଗଟା ନେଇକି ଇଏ ହେଇଯାଉଛି। ମା କହୁଥିଲା ତୋର୍ ନାନୀ ରାତ୍ ଭର୍ ପଲାମି ପଲାମି ବୋଲି କରିକିନି ମାନେ ବୁଚକା ପେଣା ବାନ୍ଧିଥିଲେ, ଆଉ ହେଥିଲାଗି ତାକର୍ ଲାଗି ବୋଲି ଆମେ ଶୁଇ ବି ନା ପାରିଲୁ, ତାହାକୁ ଜୁଗିକିରି ଥିଲୁ। ଆଉ ସାମ୍ନାର ଗେଟ୍କେ ଦେଇଦେଲେ କିନି ସେ କାନ୍ଥି ଗୁଟେ ପରେ ଆମର୍ ଧସକି ଯାଇଛେ ମୋର୍ ମା ଘରର୍, ତ ସିଆଡ଼ୁ ପରେ ଡେଗିକିରି ପଲାମି କହୁଛେ। ତ ହେନ୍ତା ମୋର୍ ବାପା ବି ମୋର୍ ମା ବି ଇଟା ମାନେ କେହି ନାଇଁସି, କାକି ବି, ତ ତାହାକେ ଜୁଗି ଜୁଗି କରି। ତ ହେଟା ମୋର୍ ମା କହୁଥିଲା, ତାକର୍ ତ ସେ କେନ୍ତା ତାକର୍ ଦେହେଁ ଖରାପ୍ ହେବା, ଇ ଲୋକର୍ଟା ବି ଖରାପ୍ ହେବା ତାକର୍ ଲାଗି ବୋଲି। ବ୍ଲଡ଼୍ ପ୍ରେସର୍ ଅଛି ନା, ତ ସେମାନେ ରାତି ନାଇଁ ଶୁଇବେ ବୋଲି କିନୁ ଜହ ବଢ଼ି ଯାଏସି। ତ ହେଟା ମୋର୍ ମା କହୁଥିଲା। ଆଉ ଇହାଦେ ଯାଇକିରି ଶୁଇଛନ୍, ସକାଲେ ଯାଇକିରି ଶୁଇଛନ୍, ଆଉ ଫେର୍ ବୁଚକା ପେଣା ବାନ୍ଧିକିରି ଶୁଇଛନ୍। କେତେବେଲେ ଉଠବେ, ଯଦି ନା ଦେଖୁଥିବୁ ବୋଲେ ଫେର୍ ପଲେଇ ଯିବେ କହିକିରି କହୁଥାଏ ମୋର୍ ମା ଏଇଟା। ତ କାଁ ହେଲେ କରିହେବା କହ? ଆଉ କିନି ସୋଚ୍ ଟାଇମ୍ରେ କିନି ରୁଡ଼େ ପରେ ବୁଲୁଥିସି ଖାଲି। ତ ଗାଡ଼ି ମଟର୍ ଆମର୍ ହେନ କିନି କେତନି କେତେ ଲେଖା ଗାଡ଼ି ମଟର୍ ଯାଉଛି ଏଥର। ତ ଡର୍ ଲାଗ୍ସି ନା କେତେବେଲେ ଗାଡ଼ି ମଟର୍ ଦେଖ, ଫେର୍ ଟର୍ନିଂ ଜାଗା ଏ ନା ଆମର୍ଟା, କିନ୍ଦ୍ରା ଜାଗା ଏ। ତ ଫଟ୍ନୁ ଗାଡ଼ି ମାନେ ଆଏସି, ହେନ କିନ୍ଦ୍ରିକିରି ଯାଏସି। ତ କିଏ ନା ଦେଖିକିରି ବି ଢିସି ନେଲେ କାଁ କରବ? ତ ହେନ୍ତା ତ ନା ବହୁତ ଟେନସନ୍ ଲାଗ୍ସି। ମୁଇଁ ତ ମହାପ୍ରଭୁକେ ଘାଏ ଘାଏ କହେସିଁ କି ଭଗବାନ, ହେତ୍କି ଦୁଃଖ ଦେବାର ଆଗରୁ ନେଇଯିବାଟା ଠିକ୍ ହେ ନାଇଁ କେଁ? କମ୍ଟେ ଦୁଃଖ ପାଉଛେ କେ, ତାପରେ ନିଜେ ବି ଦୁଃଖ ପାଉଛେ, ଲୋକକୁ ବି ଦୁଃଖ ଦଉଛେ ନାଇଁ କେଁ? ଦୁଃଖ ଦଉଛେ ନାଇଁ କେଁ ହେଟା, ଆଉ କାଣା କହେମି କହ? ତ ହେଥିର୍ଲାଗି କିନି ଟେନସନ୍ ଥି ମୋର୍ ମା'ଟା ସକାଲୁ ଫୋନ୍ କରିକିରି କହୁଥାଏ, କେନ୍ତା କାଣା କର୍ମୁ କି ଜାନେ ବୁଆ କହିକିରି। ତ ଆଉ ତାହାକେ ବୁଝବାର୍ ଶକ୍ତି ବି ଆଉ ତାର୍ ନାଇଁନ କି ହଁ ଏଇ ଜିନିଷଟା କହୁଛନ୍ ଯେ ମୁଇଁ ମାନସି କହିକିରି। ଆଘୁ ହେନ୍ତା ଥୋଡ଼ି ନଥିଲା କେଁ କହୁନ୍? ଏଥର ତାର୍ ଦେହଟା ହିଁ ହେନ୍ତା ହଉଛେ, ତାର୍ ମାଇଣ୍ଡଟା ହିଁ ହେନ୍ତା ଖରାପ ହେଇଯାଇଛେ, ତ କାଁ କର୍ମା କହ? ତ ଡାକ୍ତରକେ ତ ଦେଖାମୁ ଆମେ କହୁଛେଁ ମୁଇଁ ବୁର୍ଲାକେ ମୋର୍ କାକି କହୁଛେଁ ଆନିକରି ଆସ୍ବ ଯେ ଡାକ୍ତରନେ ଦେଖାମା ବୋଲିକରି। ବାକି ଦେଖ, କେନ୍ସିନେ ବି ଡାକ୍ତର ଦେଖ, କାଣା କିଛି ବି କର, ପଇସା ଦରକାର ଥିସି ନା। ତ ଇହାଦେ ଦେଖ, ଆଘ ମୁଇଁ ସବୁ ଜିନିଷ୍ କରିପାରୁଥିଲି। ଯେତେବେଲେ ମୋର୍ ନାନୀର ମାନେ ଲକୁଆ ମାରଲା ମୋର୍ ନାନୀକେ, ହେ ଟାଇମ୍ରେ ସବୁ ମୁଇଁ ଦେଖ ଆନିକରି ଯତ୍ନିଲି, ପଇସା ପତର୍ ସବୁ ଖର୍ଚ୍ଚା କରିପାରୁଥିଲି। ହେତ୍କି ବେଲେ ମୋର୍ ଖର୍ଚ୍ଚା ନାଇଁ ଥାଇ। ଆଉ ଇହାଦେ ଦେଖ, ଦୁଇ ଦୁଇଟା ଛୁଆ ହେଲେନ ମୋର୍, ହେ ଆଉ ବି କେତେ ଖର୍ଚ୍ଚା ଅଛି। ଦୁହି ଛୁଆ, କେତେବେଲେ ସାର୍ଟ ପ୍ୟାଣ୍ଟ, କେତେବେଲେ ଖାନା ପିନା, କେତେବେଲେ ସ୍କୁଲ, କେତେବେଲେ କାଣା ହେ। ତ ସବୁ ଜିନିଷଟା ଏଖେନ୍ ଆଘର୍ ବାଗିର୍ କର୍ କହିଲେ ତ ମୁଇଁ ନାଇଁ ପାରେ ନା। ତ ହେଥିଲାଗି ହିମ୍ମତ ନାଇଁ ଲାଗେ କି ହଁ ଏଇ ଜିନିଷଟା କରିପାରମି କହିକିରି। କାଏଁଯେ ମଝିରେ ଦେଖ, ମୁଇଁ ବି ଆପଣମାନଙ୍କୁ ସବୁ କଥା ବତାସିଁ, ମଝିରେ ମୁଇଁ ବି ଏନ୍ତା ହେଇଯାଇଥିଲି ଯେ ମତେ ବି ପଇସା ପତ୍ରର ଅସୁବିଧା ହେଇଯାଇଥିଲା। ତ ହେନ୍ତା ବେଲେ ହେନ୍ତା ତ ଆଗରୁ ବାଗିର୍ ନାଇଁନ ଯେ ମୁଇଁ ତାକେ ମାନେ ବଢ଼ିଆ ସେ ସବୁ ଟ୍ରିଟମେଣ୍ଟ କରେଇ ପାରମି। ତ ହେଥିର୍ଲାଗି ଟିକେ ଘୁଚବାର୍କେ ବି ପଡ଼ୁଛେ।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ି କରି ଆସିଲି। ଆଉ ଦେଖ, ଏଇଟା ମୋର ଭାତ ହେଇଗଲା, ଭାତ ବସେଇ କରି ଯାଇଥିଲି। ତ ଇହାଦେ ମୁଇଁ ଯାଉଛେ ନାସ୍ତା କରମି। ନାସ୍ତା କ୍ରିଷ୍ଣା ଲାଗି ଯେନ୍ ବନେଇଥିଲି କିନି, ସେଟା ରଖିଦେଇଛେଁ। ତ ତାର ବାପା ଖାଇଲେ କେତେଟା ଆଉ ମୋ ଲାଗି ରଖିଦେଇଛନ୍, ତ ସେଟା ଏକା ମୁଇଁ ନାସ୍ତା କରିଦେମି। ତାପରେ ଦେଖମା ରନ୍ଧା ବଢ଼ାରେ କାଣା ବନେଇ ହେବା ଯେ। ତୁନ୍ ଶାଗ୍ କାଟାଟା ଅଛେ, ବାକି ସବୁ ତୁନ୍ ଶାଗ୍। ଦେଖ, ଏଇଟା ମୋର ଭାତ ହେଇଗଲା।
ଆଉ ଶାଶୁ ଘରର୍ କଥା ଆପଣମାନେ ଜାନିଛନ୍, ମୋର୍ ଶାଶୁମାନେ ଯେ କାଁ ହେଲା, ଆମର୍ ଇମାନେ ତ ଅଛନ୍, ମୁଇଁ ଜାଣା ଚାହିଁଲେ ବି ଯେନ୍ତା ଚାହିଁଲେ ବି ତାପରେ ହଁ କହିଲେ କାନ। ତ ହେନ୍ତା ବହୁତ୍ ଜିନିଷ୍ ଥିସି ଶାଶୁ ଘରେ, ସବୁ ଜିନିଷ୍କେ ମାନେ ନେଇକିରି ଚଲବାର୍କେ ପଡ଼୍ସି।
ତ ନିଜର୍ ମନେ ଏକଲା ସବୁ ଜିନିଷଟା କର୍ମି କହିକିରି ମାନେ ନାଇଁନ। ମୁଇଁ ପଇସା କମଉଛେ ମାନେ ଇଟା ନାଇଁ କି ମୁଇଁ ଯେନ୍ଟା ବି କଲେ ମତେ କେହି କିଛି ନା କହନ୍, ହେନ୍ତା ବି ତ ନାଇଁ ଥାଏ ନା। ତ ଏଇଟା ଦେଖ, ଆମର୍ ବାବୁ ଖେଲୁଥିଲା ଆଉ ମୁଇଁ କ୍ରିଷ୍ଣାକେ କିନି ଆଲୁ ବରା ବନେଇ ଦେଇଥିଲି ଟିଫିନରେ, ବଟେଇ ଦେଲି ତାହାକେ ଆଉ ସବୁ କପଡ଼ା ତାକେ ଆନି ଆଇଲି। ଦେଖ, ଏଇଟା ଚଉତିବାର୍ ଲାଗି। ଆଉ ଆମର୍ ବାବୁ ଏଥର କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ କରୁଛି। ଦେଖବ ଇନ କେନ୍ତା ଉଣ୍ଡି ଉଣ୍ଡି ଘିସରି ଘିସରି ପଲଉଛି, ଏନ୍ତା ହଲୁଛି ଖାଲି। ଇଟା ମାନେ ଦେଖିଲେ ବଡ଼ା ଖୁସ୍ ଲାଗିଯାଏସି ମତେ। ତ ଆଉ କିନି ବହୁତ ଲୋକ ପଚରାସନ୍ ମତେ କି ଦିଦି, ତମେ ବାବୁକେ ଖୁଆଲନ କିନି ଭାତ କି ଭାତ ନାଇଁ, ସରି, ବାହାରିଆ ଜିନିଷ୍। ତ ଗଲା ଭିଡ଼ିଓରେ କହିବି ଥିଲି କି ନାଇଁ ଖୁଆବାର୍ ତେଲ୍। ଆଉ ଭାବୁଛେଁ କେନ୍ତା କରି ଷ୍ଟାର୍ଟ କରସି କହିକିରି। କାଁ ହେଲା ଯେ ବେଲେ ଆମର୍ ବାବୁକେ ବିସ୍କୁଟ୍ ଦିନେ ମୁଇଁ ଷ୍ଟାର୍ଟ କରିଥିଲି ଖୁଆମି ବୋଲିକରି, ତ ତାର ମୁହଁର ଏକ୍ସନ୍ କାଣା କହେମି, ଆଉ ଯେନ୍ ହିସାବ କଲା ଯେ ଉଲ୍ଟି କରି ପକାଲା ପୁରା। ତ ମୁଇଁ ଭାବୁଛେଁ କେନ୍ତା କରି ଷ୍ଟାର୍ଟ କଲେ ହେବା, କାଣା ଦେମି ହେଲେ ତାହାକେ ଟିକେ ମୁହଁଟା ଭଲ୍ ଲାଗ୍ବା। ତାର ମୁହଁର ଏକ୍ସନ୍ ଦେଖିକିରି କିନି ମୁଇଁ ଡରି ଯାଏସି, ନାଇଁ ଖୁଆଇଥାଉ ବୋଲସି। ତ ହେଥିର୍ଲାଗି ଫେର୍ ଯେନ୍ତା ହେଲେ ତ ଭାତ ଖୁଆ କଲେ ତ ଯେନ୍ତା ହେଲେ ଟିକେ ଟିକେ କିଛି କିଛି ଖୁଆବାର୍କେ ପଡ଼ବା ନା। ତାର୍ ଆଗରୁ ଟିକେ ଟିକେ ଅଭ୍ୟାସ। ଆମର୍ କ୍ରିଷ୍ଣାକେ କିନି ମୁଇଁ 4 ମାସରୁ ଷ୍ଟାର୍ଟ କରିଥିଲି ସେରେଲେକ୍ସ ଦେବାର୍ଟା। କାଁଜେ ବେଲେ ସଭେ କହନ୍ କି ହଁ, ତମର୍ ଛୁଆ ପାତଲ୍ଟି ପାତଲ୍ଟି ଛୁଟିଟି କହିକିରି। ଆମର୍ କ୍ରିଷ୍ଣା କିନି ଫିଡ୍ ବି ନାଇଁ କରୁଥାଇ ଭଲସେ, ସତ୍ କହୁଛେଁ ଆପଣମାନଙ୍କୁ। ମାନେ ମତେ ଲାଗେ କିନି ତାର୍ ପେଟ୍ ନାଇଁ ଭରବାର୍, ନାଇଁ ଭରବାର୍, କନ୍ଦା ଗଗା ତ ନାଇଁ କରେ, ବାକି ମତେ କେନ୍ତା ଯେ ଲାଗେ କି ତାର୍ ପେଟ୍ ନାଇଁ ଭରି ବାଗିର୍, ମାନେ ଭଲ୍ କରି ସେ ଫିଡ୍ ନାଇଁ କରୁଥାଇ ଯେନ୍ତା କି ମାନେ ଡକ୍ଟର ମାନେ କହନ୍। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଲେ ମା ବନବ ନା, ବହୁତଟେ ଜିନିଷ୍ ଥିସି ଯେନ୍ଟା କି ମାନେ ଜାନି ନାଇଁ ହୁଏ। ତ ମତେ ଲାଗେ କି ଆମର୍ ଛୁଆର, ମାନେ ମୋର୍ କ୍ରିଷ୍ଣାର ପେଟ୍ ନାଇଁ ଭରୁଥାଇ କହିକିରି। ଆଉ ହେଥିର୍ଲାଗି ମୁଇଁ କିନି ଭାବେ କି ଇଥିର୍ଲାଗି ଶୁଖି ଯାଇଛେ ଗା, ପାତଲ୍ ହେଇଯାଇଛେ, ଇଥିର୍ଲାଗି ତାର୍ ଦେହେ ନାଇଁ ଲାଗ୍ବା, ମାନେ ହେନ୍ତା ଟାଇପ୍ର ମୋର୍ ମନ୍ ଥି ଆସେ କହ ତ। ଆଉ ସବୁବେଲେ ହେ ଟେନସନ୍ରେ ଥାଏ କି ମୋର୍ ଛୁଆଟା କେନ୍ତା ଗା ଭଲସେ ଫିଡ୍ ନାଇଁ କରବାର୍, କେନ୍ତା କାଣା କର୍ମି, ମାନେ ହେଇ ଟେନସନ୍ରେ ଥାଏ। ବାକି ବାବୁର୍ ବେଲେ ମତେ ହେସବୁ ଟେନସନ୍ ନାଇଁନ ବିଲକୁଲ୍, କାଏଁଯେ ବେଲେ ସେ ବଢ଼ିଆ ସେ ଫିଡ୍ କର୍ସି ବି ଆଉ ତାର୍ ଦେହ ବି ଠିକ୍ ଅଛି, ନଜର ନାଇଁ ଲଗାବାରେ। ବାକି ମା ମାନଙ୍କର୍ ନଜର ଜଲ୍ଦି ଲାଗ୍ସି କହେସନ୍, ବାକି ତାର୍ ଦେହ ଠିକ୍ ଠାକ୍ ଅଛି। ତ କ୍ରିଷ୍ଣାର୍ ବେଲେ ମୁଇଁ ହେନ୍ତା ହଏ, ଆଉ ହେତ୍କି ବେଲେ ହିଁ ମୁଇଁ 4 ମାସୁ ତାହାକେ ଟିକେ ଖୁଏଇ ବସ୍ଲି। ତ ହେନ୍ତା କରିକିରି ବାବୁକେ ବି ଷ୍ଟାର୍ଟ କଲେ ଯାଇକିରି। ତ ଏଇଟା ଦେଖ, ଆଜକା ଟିକେ ଖରାଟା ମୁଟୁର ମୁଟୁର କଲା, ଖରା ମାନେ ଟିକେ ଉଖିଆ ଟାଇପ୍ର କଲା କହ, ହେନ୍ତି ବି ଖରା ନାଇଁ ଦଉଥାଇ। ତ ମୁଇଁ ଭାବଲି ଚାଲ ଆଜକା କପଡ଼ା ଲତାକେ ବାହାରେ ଟିକେ ଦେଇଦେସି। ବାକି ଟିକେ ବାଗିର୍ ଘଣ୍ଟେ କି 2 ଘଣ୍ଟା ବାଗିର୍ ଦେଇଥିଲି, ଆଉ ତ ଫିର୍ ସେ ଅନ୍ଧାର କଲା। ତ ସବୁ କପଡ଼ାମାନଙ୍କୁ ଫିର୍ ସେ ମୁଇଁ ଭିତରକେ ନେଲି। ଇଟା ଇ ବର୍ଷା ମାସେ କିନି ଆଉ କିଛି କାମ କରବାର୍ ନାଇଁ, ବସ୍ କପଡ଼ା ଲତାକେ ଶୁଖଉଥ, ଢୁକଉଥ ଆଉ ଫିର୍ ବହରଉଥ, ଟିକେ ପରିଛା କଲେ ଇଟା କାମ ଏ ଖାଲି। ତ ହେନ୍ତା ଇଟା ଦେଖ, ନାଇଟିର ସାୟା ଗୋଟିଏ। ଇଟା ନାଇଟି କାଣା କାଣା ମାନେ ଇ କରିକିରି ସାୟା ବନାସନ୍। ଏଇଟା 50 ଟଙ୍କା ଥିକିନି ମୋର୍ ଦେଢ଼ ଶାଶ୍ ଆଇନ୍ ଦେଇଥିଲେ ନାନୀ ଘରକୁ, ମାନେ ମୋର୍ ଜେଠେନ୍କେ। ତ ଯେତେବେଲେ ବାବୁ ଦେହେଁ ଥିଲା ନା, ମତେ ଟିକେ ସାୟା ମାନେ ନାଇଁ ହେଲା, ମୋର୍ ସାୟା ମାନେ ଟାଇଟ୍ ଟାଇଟ୍ ହଉଥିଲା। ତ ନାନୀ ସାୟାଟା ନେଇଯା ପିନ୍ଧବୁ କହିକି ଦେଇଥିଲେ। ଆଉ ଏଇଟା ଦେଖ, ଗୁଡ଼ପୁଛା ମାନେ 2 ଦିନ ହେଲାନ କିନି କାଚିଥିଲି, ତ ସବୁକେ ଆଜକା ଭାବଲି ବହରେଇ ଦେସି କହିକିରି। ଖାଲି ଇଚ୍ କାମ ଏ ମୋର୍। ତ ଏଇଟା ସବୁକେ ଶୁଖେଇ ଶୁଖା ଦେଲି। ହେନ୍ତେ ବି ମସିନ୍ ଥି କାଚବ କିନି ବେଲେ ଯେନ୍ତା ହେଲେ ତ ଶୁଖି ନ ଯାଏସି। ଆଉ ଅଣ୍ଟାଟା ଟିକେ କର୍ ଭଲ୍ ଲାଗୁଥିଲା ମତେ ଏଇ ଟାଇମ୍ରେ, ତ ହେଥିର୍ଲାଗି ଦେଖ ସବୁ କାମଟା କରବ କିନି ବେଲେ ନିଜର୍ ଦେହଟା ପୁରା ସାଥ୍ ଦେବାର୍ କଥା, ନାଇଁ ତ କେନ୍ସି କାମ କରିକି ମନ୍ ନାଇଁ ଲାଗେ। ତ ଏଇଟା ଆଜକା ମୁଇଁ ବନେଇଥିଲି ଭଜା ଆଉ ପାତଲଘଣ୍ଟା ଖଟା ଆଉ ଦାଏଲ୍।
ତ ଫ୍ରେଣ୍ଡସ୍, ଇହାଦେ ରନ୍ଧାବଢ଼ା ସରିଲା ମୋର୍, ଆଉ କପଡ଼ା ଲତା ସବୁ ଶୁଖେଇ ଶୁଖା ଦେଇଛେଁ, ଟିକେ କର ବଢ଼ିଆ ପାଗ କରିଛି ଇହାଦେ। ଆଉ ଦେଖ, ଏଇଟା ମୁଇଁ କାଣା କାଣା ରାନ୍ଧଲି, ଆଲୁ ଆଉ କୁନ୍ଦୁରୁ ଭଜା। ଆଉ ଆଜକା ମୁଇଁ ବନେଇଥିଲି ମୁଗ ଦାଏଲ। ଦେଖ, ମସ୍ତ ଲାଗୁଛି ନା ମୁଗ ଦାଏଲ? ଗୋଟା ମୁଗ ମାନେ ନା। ଏଇଟା ଦେଖ, ପାତଲଘଣ୍ଟା ଖଟା। ତ ଏତ୍କିଟା ଆଜକା ଏଇଟା ଥିଲା ଆଜିର ଲଞ୍ଚ। ତ କ୍ରିଷ୍ଣାକେ ତାର ବାପା ଆନି ଯିବେ, 1 ବଜବା ନିଏ ବଜେ। ଓ ବେଟା, ମୋ ଛୁଆଟା କାନ୍ଦୁଛେ, ପାପୁ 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 କହୁଛେ।
ଏଇଟା ଦେଖ, ମୋର୍ ଠିବୁର୍ଲୁ ଖେଲୁଥିଲା ଆଉ ମତେ ଦେଖିଲେ କାନ୍ଦସି। ମୁଇଁ କିନି ତାହାକେ ବେଡ଼୍ରେ ଶୁଏଇ ଦେଇଥିସି, ମତେ ଡର୍ ଲାଗ୍ସି କେନ୍ତା ଯେ। ମୋର୍ ମା କହେସି ତଲେ ଶୁଆବୁ ଯେ କିନି ତତେ ପଡ଼ବାର୍ ଡର୍ ନାଇଁ ଥାଏ ବୋଲିକରି। ବାକି ତଲେ ଶୁଆଲେ କିନି ମତେ ପାପ ମନ ଖାଲି ଡାକ୍ସି। ମୁଇଁ କାଣା ଭାବସି, କାଣା ଟିକେ ଗୋଟେ ରଙ୍ଗି ରୁଙ୍ଗା ହେବା କେଙ୍ଗା, ମାନେ ହେନ୍ତା ଟାଇପ୍ର। ମୁଇଁ କି ଜାନେ ଭାଇ, ମତେ ହେନ୍ତା ନ ଲାଗ୍ସି କେନ୍ତା ଯେ। ହେଥିର୍ଲାଗି କିନି ମୁଇଁ ତଲେ ନାଇଁ ଶୁଏଁ, ଖଟେ ଶୁଆସି, ତକିଆ ଛେଙ୍କି ଛୁଙ୍କା ଦେଇଥିସି ଆଉ 17 ଥର କିନି ରନ୍ଧା ଘରୁ ଡୁଙ୍ଗି ଡୁଙ୍ଗି ଦେଖୁଥିସି। ଯେତେବେଲେ ଖେଲୁଥିବା ଖେଲୁଥିବା ଡୁଙ୍ଗିକିରି ଦେଖ୍ମି କିନି, ମତେ ଦେଖି ପକାସି ଆଉ କାନ୍ଦସି। ଆଉ ଏଇଟା ଗୋଟେ ନୂଆ ଜିନିଷ୍ ଶିଖିଛେ ଦେଖ, ଏଇଟା କାଣା ଗୋଟେ ଚାର୍ ଗୁଡ଼ିଆ ହେଇକିରି ହଲବାରଟା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତିର 8। ଆଉ ଆଜକା ଦୁହି ମା ବେଟା ଆମେ ରାନ୍ଧୁଛୁଁ। କାଣା ରାନ୍ଧୁଛୁଁ ବେଟା? ମୁନଗା ଆଲୁ ତରକାରୀ ଲୁଟୁର ପୁଟୁର କରି। ଆଉ ଅଟା ଚିଟକିକି ରଖିଦେଇଛେ। ଆମେ ରାନ୍ଧମୁ ରୁଟି ପାପା, ଆମେ ବନାମୁ ରୁଟି ଆଉ ତରକାରୀ। କୃଷ୍ଣା ଯାଇଛେ ମାହି ଘରକେ। ତ ଦେଖ, ଏଇଟା ମୋର ମୁନଗା ତରକାରୀ, ମୁନଗା ଆଲୁ ତରକାରୀ। ଆଉ ରାତିର, ସରି, ଦ୍ୱିପହରର ଭାତ ଅଛି, ଦାଏଲ ଅଛି। ତ ହେଥିଲାଗି ମୁଇଁ ଭାତ ନାଇଁ ରାନ୍ଧେ କହିଲି। କୃଷ୍ଣା ଏତ୍କି ବେଲେ ଭାତ ଟିକେ ଖାଏସି, ରୁଟି ଟିକେ ଏତେ ପସନ୍ଦ ନାଇଁ କରେ, ପରଠା ପୁରୀ ଏଇଟା ମାନେ କଲେ ଖାଏସି। ତାହେଲେ ପୁରୀ ଟିକେ କରିଦେବି କହୁଛେ, ନାଇଁ ତ ପରଠା ଟିକେ କରିଦେବି। ଆଉ ଆମର ଲାଗି ଶୁଖା ରୁଟି। ବାକି କାଁ କରବ, ରନ୍ଧା ବଢ଼ା କେତେବେଲୁ ସାରିଥିନ ଛୁଆମାନଙ୍କର ଲାଗି। ତାର ବାପା ନାଇଁନ, ଆରାମସେ ଚାହା ପାଣି ପିଇଲେ ଆଉ ଉଡ଼ାନ ଦେଇଦେଲେ। ଆଉ ଇହାଦେ ଦୁହି ଛୁଆକେ ଦେଖିକିରି ଫେର୍ ମତେ ରାନ୍ଧବାର୍କେ ପଡୁଛେ। ଫେର୍ ମୋର୍ ଭିଡ଼ିଓ ଏଡିଟିଂ ଇହାଦେ ଜଷ୍ଟ କରି ସାରିଛେ। ଆଉ ଯାଉଛେ ମୁଇଁ ରାନ୍ଧିକି ଦେସି, ତାପରେ ବାବୁକେ ଟିକେ ଶୁଏଇଦେବି ଆଉ ତାପରେ ଭିଡ଼ିଓକେ ଲାଇଭ୍ କରମି। ହେଥିଲାଗି ମୋରଟା ଲେଟ୍ ହେଇଯାଉଛେ, 8, 8:30 ହେଇଯିବା ଦେଖ ମୋର୍ ଭିଡ଼ିଓ ଯିବା ତକ୍। ତ କାଁ କର୍ମା କହୁନ୍, ହେନ୍ତା ତ ହେବା ଛୁଆ ପିଲା ସାଙ୍ଗେ। ଇଟାକେ ଶୁଏଇକିରି କରୁଥିଲି ଯେ କିନି କାନ୍ଦଲା ବେଲେ ଫେର୍ ଇଟାକେ ଧରିକିରି ଆଉ ଜୁଏ, ସରି, ଇଟା କାଣା କହୁଛନ୍, ଇ ରନ୍ଧା ବଢ଼ା ଟାଇମ୍ରେ ଛୁଆ ଧରିକିରି କରବ ନା ତ ଟିକେ ଡର ଲାଗ୍ସି। ଦେଖ କେତେବେଳେ ଛିଛିରିବା, କେତେବେଳେ କାଣା। ଭେ ଭେ ଭେ, ଧର ଧରି ଧର ଧରି ଧର ଧରି ଧର ଧରି ହବ କି ମୋର୍ ଠୁବୁଲ୍ଲୁକେ।